ଗ୍ୟାସ୍ ଦାମରେ ବଡ଼ ପରିବର୍ତ୍ତନ। ଆଜିଠୁ ଗ୍ୟାସ୍ ୨୦୦ ଟଙ୍କା ଶସ୍ତା, ଏମାନଙ୍କୁ ମିଳିବ ଫାଇଦା। ମାସର ପ୍ରଥମ ଦିନରୁ ହିଁ ଖାଉଟିଙ୍କ ପାଇଁ ଆସିଛି ଏମିତି ଖୁସି ଖବର, ଯାହା ଶୁଣିଲେ ଆପଣ ପ୍ରଥମେ ଖୁସିରେ ଡେଇଁ ପଡ଼ିବେ। ୧୦ କି ୨୦ ଟଙ୍କା ନୁହେଁ, ଏକାଥରକେ ୨୦୦ ଟଙ୍କା ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡର। ମହଙ୍ଗା ମାଡ଼ରେ ଛଟପଟ ହେଉଥିବା ଲୋକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି ଭଳି ଲାଗୁଥିଲେ ମଧ୍ୟ ଅନ୍ୟପଟେ ଏମିତି କିଛି ନୂଆ ନିୟମ ଲାଗୁ ହୋଇଛି, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ମାଡ଼ କରିବ। ତେବେ କ'ଣ ସେ ଖବର, କାହାକୁ ମିଳିବ ଫାଇଦା ଆଉ କାହାକୁ ସହିବାକୁ ପଡ଼ିବ କ୍ଷତି, ଆସନ୍ତୁ ଜାଣିବା। ଯଦି ଆପଣଙ୍କର କୌଣସି ହୋଟେଲ, ରେଷ୍ଟୁରାଣ୍ଟ ବା ଛୋଟ ଦୋକାନ ଅଛି, ତେବେ ଆପଣଙ୍କ ପାଇଁ ଆଜିଠାରୁ ବଡ଼ ଫାଇଦା। କେନ୍ଦ୍ର ସରକାର ୧୯ କେଜିଆ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମରେ ବଡ଼ ଧରଣର ହ୍ରାସ କରିଛନ୍ତି। ଆଜିଠାରୁ କମର୍ସିଆଲ ସିଲିଣ୍ଡର ପିଛା ୧୯୨ ଟଙ୍କା କମିଯାଇଛି। ଦିଲ୍ଲୀରୁ ନେଇ ପାଟନା ପର୍ଯ୍ୟନ୍ତ ଏହି ଦର ହ୍ରାସ ଲାଗୁ ହୋଇଥିବା ବେଳେ କୋଲକାତାରେ ତ ଏହା ସର୍ବାଧିକ ୨୦୯ ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଏହି ନୂଆ ଦର ପରେ ଏବେ ହୋଟେଲ ମାଲିକ ଓ ଛୋଟ ବ୍ୟବସାୟୀମାନେ ଟିକେ ନିଶ୍ୱାସ ମାରିବେ। ଗତ କିଛି ମାସ ଧରି ବ୍ୟବସାୟୀମାନେ ଲଗାତାର ମହଙ୍ଗା ମାଡ଼ ସହୁଥିବା ବେଳେ ଏହି ଘୋଷଣା ସେମାନଙ୍କୁ ବେଶ୍ ଆଶ୍ୱସ୍ତି ଦେଇଛି। ବଦଳିଗଲା ଏଲ୍ପିଜି ନିୟମ, ଉଜ୍ଜ୍ୱଳା ହିତାଧିକାରୀଙ୍କୁ ବଡ଼ ଝଟକା। ବ୍ୟବସାୟିକ ସିଲିଣ୍ଡର ଦାମ ଏତେ ବଡ଼ ମାତ୍ରାରେ କମିବା ପରେ ସମସ୍ତଙ୍କ ନଜର ଥିଲା ୧୪.୨ କେଜିଆ ଘରୋଇ ସିଲିଣ୍ଡର ଉପରେ। ଲୋକେ ଆଶା କରିଥିଲେ ଯେ ହୁଏତ ଘରୋଇ ଗ୍ୟାସ୍ ମଧ୍ୟ ଶସ୍ତା ହେବ। ହେଲେ ସେଠାରେ ଲାଗିଛି ବ୍ରେକ୍। ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀ, ମୁମ୍ବାଇ ହେଉ କିମ୍ବା ଆମ ରାଜ୍ୟ ଭଳି ବିଭିନ୍ନ ସହର, ଘରୋଇ ସିଲିଣ୍ଡର ଦର ପୂର୍ବ ଭଳି ସ୍ଥିର ରହିଛି। କିନ୍ତୁ ଯେଉଁ ଝଟକା କଥା ଆମେ ଆରମ୍ଭରୁ କହିଥିଲୁ, ତାହା ଲାଗିଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ। ଯଦି ଆପଣ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ଆଉ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଆଗ ଭଳି ୩୦୦ ଟଙ୍କାର ସବସିଡି ମିଳିଚାଲିବ, ତେବେ ଟିକେ ସାବଧାନ, କାରଣ ଆଜିଠାରୁ ଅନେକ ହିତାଧିକାରୀଙ୍କୁ ହୁଏତ ଆଉ ସବସିଡି ମିଳିବ ନାହିଁ। ଆପଣଙ୍କୁ ବି ଏଣିକି ପୁରା ଦାମ ଦେଇ ଗ୍ୟାସ୍ କିଣିବାକୁ ପଡ଼ିପାରେ। କିନ୍ତୁ କାହିଁକି ଏମିତି ହେବ, କାରଣଟା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନିୟମ ଅନୁସାରେ ଏହି ଆର୍ଥିକ ବର୍ଷରେ ସରକାର ଉଜ୍ଜ୍ୱଳା ହିତାଧିକାରୀଙ୍କୁ କେବଳ ଚାରିଟି ସିଲିଣ୍ଡର ଉପରେ ହିଁ ୩୦୦ ଟଙ୍କା ଲେଖାଏଁ ସବସିଡି ଦେଉଛନ୍ତି। ଅର୍ଥାତ୍ ଯଦି ଆପଣ ଏପ୍ରିଲ ୧ ତାରିଖରୁ ଜୁଲାଇ ୩୧ ତାରିଖ ଭିତରେ ନିଜ କୋଟାର ଚାରିଟି ଯାକ ସିଲିଣ୍ଡର ରିଫିଲ୍ କରିସାରିଛନ୍ତି, ତେବେ ଏହି ଅଗଷ୍ଟ ମାସରେ ଆପଣଙ୍କୁ ଆଉ କୌଣସି ରିହାତି ବା ସବସିଡି ମିଳିବ ନାହିଁ। ଆପଣଙ୍କୁ ସାଧାରଣ ଖାଉଟିଙ୍କ ଭଳି ବଜାର ଦରରେ ହିଁ ଗ୍ୟାସ୍ କିଣିବାକୁ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ପ୍ରଥମେ ଏହି ସବସିଡି ସୀମା ନଅଟି ସିଲିଣ୍ଡର ଥିଲା, ଯାହା ପରେ ଛଅଟି କରାଯାଇଥିଲା ଏବଂ ଏହା ବର୍ତ୍ତମାନ ଚାରିଟି ସିଲିଣ୍ଡରରେ ସୀମିତ ହୋଇଯାଇଛି। ତେଣୁ ଯିଏ ଚାରିଟି ସିଲିଣ୍ଡର ନେଇସାରିଛି, ତା ପାଇଁ ଏଣିକି ଗ୍ୟାସ୍ କିଣିବା ବେଶ୍ ମହଙ୍ଗା ସାବ୍ୟସ୍ତ ହେବ। ଗୋଟେ ପଟେ କମର୍ସିଆଲ ଗ୍ୟାସ୍ ୧୯୨ ଟଙ୍କା ଶସ୍ତା ହୋଇ ବ୍ୟବସାୟୀଙ୍କ ମୁହଁରେ ହସ ଫୁଟାଉଛି, ଅନ୍ୟପଟେ ଘରୋଇ ଗ୍ୟାସ୍ ଦର ସ୍ଥିର ରହିବା ସହ ଉଜ୍ଜ୍ୱଳା ସବସିଡିର ନୂଆ ନିୟମ ଅନେକ ଗରିବ ପରିବାର ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସରକାରଙ୍କ ଏହି ଦୁଇଟି ନିଷ୍ପତ୍ତିର ସିଧାସଳଖ ପ୍ରଭାବ ଏବେ ତଳ ସ୍ତରରେ ଦେଖିବାକୁ ମିଳିବ। Bureau report, Kanak digital.